ଇଣ୍ଡିଆ ପିଛା ଛାଡୁନାହିଁ ସମସ୍ୟା। ମାଞ୍ଚେଷ୍ଟର ଟେଷ୍ଟରେ ଭାରତୀୟ ଟିମକୁ ଶକ୍ତ ଝଟକା ଲାଗିଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଗୁରୁତର ଆହତ ହୋଇଛନ୍ତି। ବ୍ୟାଟିଂ କରୁଥିବା ବେଳେ ତାଙ୍କ ଡାହାଣ ପାଦରେ ଲାଗିଛି ଗଭୀର ଆଘାତ। ତୁରନ୍ତ ରିଷଭଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଯାଇଛି। ମ୍ୟାଚ୍ର 68ତମ ଓଭରର ଚତୁର୍ଥ ବଲ୍ରେ କ୍ରିସ୍ ୱକ୍ସଙ୍କ ବଲ୍ ପନ୍ତଙ୍କ ଡାହାଣ ପାଦରେ ଲାଗିଥିଲା। ରିଭର୍ସ ସୁଇପ୍ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ବଲ୍ଟି ସିଧାସଳଖ ତାଙ୍କ ପାଦରେ ବାଜିଥିଲା। ଟିମ୍ର ଫିଜିଓମାନେ ମଇଦାନକୁ ଆସି ରିଷଭଙ୍କ ଚିକିତ୍ସା କରିଥିଲେ। ପାଦରେ ଗୁରୁତର ସ୍ୱେଲିଂ ଦେଖାଯାଇଥିବାରୁ ମେଡିକାଲ ଟିମ୍ ଏକ ଆମ୍ବୁଲାନ୍ସ କାର୍ଟ ଆଣିଥିଲେ। ଏହା ସାହାଯ୍ୟରେ ରିଷଭଙ୍କୁ ମଇଦାନ ବାହାରକୁ ଅଣାଯାଇଥିଲା। 37 ରନ୍ରେ ରିଟାୟାର୍ଡ ହର୍ଟ ହୋଇ ପନ୍ତ ମଇଦାନ ଛାଡ଼ିଥିଲେ। ପୂର୍ବରୁ ଲର୍ଡସ ଟେଷ୍ଟରେ ତାଙ୍କ ଆଙ୍ଗୁଠିରେ ଗଭୀର ଆଘାତ ମଧ୍ୟ ଲାଗିଥିଲା। ଫଳରେ ସେ ୱିକେଟ୍ କିପିଂରୁ ଦୂରେଇ ରହିଥିଲେ। ଗତକାଲି ଆଘାତ ପରେ ଇଂଲଣ୍ଡ ବିପକ୍ଷ ସିରିଜରେ ଖେଳିବେ ନା ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ରିଷଭଙ୍କ ଆଘାତକୁ ନେଇ ବିସିସିଆଇ କହିଛି କି ରିଷଭଙ୍କ ସ୍କାନ୍ କରାଯାଇଛି, ଏବେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 264 ରନ୍ କରିଛି। ପନ୍ତ 37 ରନ୍ କରି ଭଲ ଭାବେ ବ୍ୟାଟିଂ କରୁଥିଲେ ଏବଂ ସାଇ ସୁଦର୍ଶନଙ୍କ ସହ 50ରୁ ଅଧିକ ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ ତିଆରି କରିଥିଲେ। ସେ ଆଉଟ୍ ହେବା ପରେ ରବୀନ୍ଦ୍ର ଜାଡେଜା ତାଙ୍କ ସ୍ଥାନରେ ବ୍ୟାଟିଂ ପାଇଁ ଆସିଥିଲେ। ପନ୍ତଙ୍କ ଆଘାତ ଭାରତୀୟ ଦଳ ପାଇଁ ଏକ ଶକ୍ତ ଧକ୍କା ହୋଇଛି, କାରଣ ସେ ଏହି ସିଜନରେ 6 ଇନିଂସରେ 425 ରନ୍ ସହ ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 58, କେଏଲ୍ ରାହୁଲ 46 ଏବଂ ସାଇ ସୁଦର୍ଶନ 61 ରନ୍ କରି ଭଲ ପ୍ରଦର୍ଶନ କରିଥିଲେ। ରବୀନ୍ଦ୍ର ଜାଡେଜା ଏବଂ ଶାର୍ଦ୍ଦୁଲ ଠାକୁର 19 ରନ୍ ସହ ଅପରାଜିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।